ବଡ଼ ଭାଇ କହୁଛି, ମୋ ଭଉଣୀକୁ ଫାଶୀ ଦେଇଦିଅ। ମୋ ଭଉଣୀ ମଣିଷ ମାରିଛି। ମୋ ଭଉଣୀ ଚଉଠି ରାତିରେ ତାର ସ୍ୱାମୀକୁ ହାଣିଛି। ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ତାକୁ ଫାଶୀ ଦିଅ, ସେ ବି ମରିବ। ଦର୍ଶକ ବନ୍ଧୁ, ଭାଇ ମାଗୁଛି ଭଉଣୀର ମୃତ୍ୟୁ। ଯେଉଁ ଭଉଣୀ ଏବେ ଏବେ ବିବାହ କରି ଶାଶୁଘରକୁ ଯାଇଥିଲା, ଯେଉଁ ଭଉଣୀ ଏବେ ଏବେ ମୁଣ୍ଡରେ ସିନ୍ଦୁର ଆଉ ଶଙ୍ଖା ପିନ୍ଧିଥିଲା, ସେଇ ଭଉଣୀକୁ ଏବେ କୁଆଡ଼େ ଫାଶୀ ଦେବା ପାଇଁ ନିଜେ ଭାଇ ପୋଲିସ ଆଗରେ ଜଣାଉଛି। ହଁ ଆଜ୍ଞା, ଇଏ ହେଉଛି ସେହି ଭାଇ ଯାହାର ନାଁ ହେଉଛି ଗୋବିନ୍ଦ, ଯିଏକି ଭଉଣୀ ପାଇଁ ଆଜି ଏମିତି କଥା କହିଦେଇଛି, ଯେଉଁ ଭାଇର କଥାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି। ଆଉ ଏ ଗୋବିନ୍ଦର ଭଉଣୀ ହେଉଛି ସେହି ଭଉଣୀ, ଯେଉଁ ଭଉଣୀକୁ ନେଇ ମଧ୍ୟ ସାରା ଦେଶରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ସେହି ହନିମୁନରେ ଯାଇ ସ୍ୱାମୀକୁ ହତ୍ୟା କରିଥିବା ସେଇ ନୃଶଂସ ସ୍ତ୍ରୀ କଥା, ସେଇ ନୃଶଂସ ସୋନମ କଥା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସୋନମର ଭାଇ ଗୋବିନ୍ଦ, ଯିଏକି ପ୍ରଥମେ ପ୍ରଥମେ ଖବର ପାଇ ପ୍ରଥମେ ମେଘାଳୟକୁ ଯାଇଥିଲେ। ଭଉଣୀ ଆଉ ଭିଣୋଇ ନିଖୋଜ ହେଇଯିବା ଖବର ଶୁଣି ମେଘାଳୟରେ ଯାଇ ଭଉଣୀ ଆଉ ଭିଣୋଇକୁ ଖୋଜିବାରେ ଲାଗିଥିଲେ। କିନ୍ତୁ ହଠାତ୍ ଶୁଣିବାକୁ ପାଇଥିଲେ କି ତାଙ୍କ ଭିଣୋଇଙ୍କ ମୃତଦେହ ଠାବ କରାଯାଇଛି ଆଉ ଭଉଣୀ ଏବେ ବି ନିଖୋଜ ଅଛନ୍ତି, ଯେଉଁଥିପାଇଁ ଭାଇ ଆହୁରି ଚିନ୍ତାରେ ପଡ଼ିଯାଇଥିଲା। ଗୋଟିଏ ବୋଲି ଭଉଣୀ କେମିତି କୁଆଡ଼େ ଚାଲିଗଲା ଭାବି ଯେମିତି ଭାଇ ପୁରା ଭାଙ୍ଗି ପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ସହିତ ପ୍ରଶାସନ ସହିତ ଏହି ଭାଇ ମଧ୍ୟ ଭଉଣୀକୁ ଖୋଜିବାରେ ଲାଗିଥିଲା। କିନ୍ତୁ ହଠାତ୍ ରାତି ଅଧରେ ଭଉଣୀ ଢାବା ମାଲିକର ମୋବାଇଲରୁ ଭାଇକୁ ଫୋନ୍ କରିଥିଲା ଆଉ ସେ ଫୋନ୍ରେ ଜଣାଇଥିଲା କି ଭାଇ, ମୁଁ ମୋ ସ୍ୱାମୀକୁ ହତ୍ୟା କରିଦେଇଛି। ଯେଉଁ କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, ଭାଇର ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ଭାଇ ପୋଲିସକୁ ଜଣାଇଥିଲା। ପୋଲିସ ଆସିଲା, ଭଉଣୀକୁ ଉଠାଇ ନେଇ ଗିରଫ କରିଥିଲା। ଆଉ ଏବେ ଯେତେବେଳେ ଭାଇକୁ ଭଉଣୀ କଥା ପଚରା ଯାଇଥିଲା, ସେତିକି ବେଳେ ଏହି ଭାଇ ନିଜେ କହୁଛି କି ମୋ ଭଉଣୀକୁ ଫାଶୀ ଦେଇଦିଅ, କାରଣ ମୋ ଭଉଣୀ ମଣିଷ ମାରିଛି। ଚଉଠି ରାତିରେ ହନିମୁନ୍ ମନାଇବାକୁ ଯାଇ ମୋ ଭଉଣୀ ତା ସ୍ୱାମୀକୁ ହତ୍ୟା କରିଛି। ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ତାକୁ ହତ୍ୟା କରିଦିଅ, ତାକୁ ଫାଶୀ ଦେଇଦିଅ, ସେ ବି ମରିବା ଉଚିତ। ହଁ ଦର୍ଶକ ବନ୍ଧୁ, ଆପଣ ଏଇଠୁ ଭାବିପାରୁଥିବେ କି ପ୍ରକୃତରେ ଭଉଣୀ ସୋନମ କେଉଁଭଳି ଭୁଲ କରିଛି, କେମିତି ପ୍ରେମିକ ରାଜର ପ୍ରେମରେ ପାଗଳ ହୋଇଯାଇ ନିଜ ସ୍ୱାମୀକୁ ହତ୍ୟା କରିଛି ଆଉ ପ୍ରେମିକ ସହିତ ମିଶି ହନିମୁନ୍ ରାତିରେ ସ୍ୱାମୀକୁ ହାଣି ହାଣି ହତ୍ୟା କରି ପାହାଡ଼ ତଳକୁ ଫୋପାଡ଼ି ଦେଇଛି। ଯାହାଫଳରେ ଏଇଭଳି ଜଘନ୍ୟ ଅପରାଧର କେବଳ ଗୋଟିଏ ମାତ୍ର ଦଣ୍ଡ ଥାଏ, ତାହା ହେଉଛି ଫାଶୀ ଦଣ୍ଡ। ଯେଉଁ ଫାଶୀ ଦଣ୍ଡ ପାଇଁ ନିଜେ ଭଉଣୀର ଭାଇ ତଥା ସୋନମର ଭାଇ ଗୋବିନ୍ଦ ଗଣମାଧ୍ୟମ ଆଗରେ ପ୍ରକାଶ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣା ପରେ ଖାଲି ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ନୃଶଂସ ସୋନମକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.